ବିହାରରେ କମିଲା ଆରଜେଡିର ଦବଦବା। ବିଧାନସଭା ନିର୍ବାଚନ ପରେ ଭାଙ୍ଗିଲା ଲାଲୁଙ୍କ ପରିବାର। ବଡ଼ ପୁଅ ପରେ ଲାଲୁଙ୍କ ହାତ ଛାଡ଼ିଲେ ଝିଅ। ହଁ ଦର୍ଶକ ବନ୍ଧୁ, ଚଳିତ ଥର ବିହାର ବିଧାନସଭା ନିର୍ବାଚନରେ ଆରଜେଡି ମୁଖ୍ୟ ଲାଲୁ ଯାଦବଙ୍କୁ ଲାଗିଛି ଶକ୍ତ ଝଟକା। ବିହାର ବିଧାନସଭା ନିର୍ବାଚନର ଫଳାଫଳ ପରେ ଲିଭିଛି ଲାଲୁଙ୍କ ଲଣ୍ଠନ। ମୋଦି ମ୍ୟାଜିକ୍ ଆଗରେ ତିଷ୍ଠି ପାରିଲେନି ଲାଲୁ ଯାଦବ। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ବିହାର ଦଖଲ କରିବା ପାଇଁ ଲାଲୁ ଯାଦବ ଓ ତାଙ୍କ ପୁଅ ତେଜସ୍ୱୀ ଯାଦବଙ୍କ ସମସ୍ତ ରଣନୀତି ଫେଲ୍ ମାରିଛି। ବିହାରରେ 243 ଆସନ ମଧ୍ୟରୁ ଆରଜେଡି କେବଳ 25 ଆସନ ଜିତିଥିବା ବେଳେ ମହାମେଣ୍ଟ ଜିତିଛି 35 ଆସନ। ତେବେ ଆରଜେଡିର ଏ ପରାଜୟ ଲାଲୁଙ୍କ ପରିବାରକୁ ଆହୁରି ଭାଙ୍ଗି ଦେଇଛି। ପୂର୍ବରୁ ଲାଲୁଙ୍କ ବଡ଼ ପୁଅ ତେଜ ପ୍ରତାପ ଘରଠୁ ଅଲଗା ହୋଇଥିବା ବେଳେ ଏବେ ଝିଅ ରୋହିଣୀ ମଧ୍ୟ ନିଜ ପରିବାରଠୁ ସମ୍ପର୍କ କାଟିଛନ୍ତି। ତେବେ ପୂର୍ବରୁ ପୁଅ ତେଜ ପ୍ରତାପଙ୍କ ଠାରୁ ଲାଲୁ ସମସ୍ତ ସମ୍ପର୍କ କାଟି ଦେଇଥିବା ବେଳେ ଏବେ ଝିଅ ରୋହିଣୀ ଆଚାର୍ଯ୍ୟ ଲାଲୁଙ୍କ ହାତ ଛାଡ଼ିଛନ୍ତି। ନିର୍ବାଚନରେ ତେଜ ପ୍ରତାପ ନିଜ ବାପାଙ୍କ ଦଳ ଆରଜେଡି ବିରୋଧରେ ଯୁଦ୍ଧ କରିବା ପରେ ଅନେକ ସମୟରେ ଦଳର କଥାକୁ ନେଇ ଟାର୍ଗେଟ କରିବାକୁ ମଧ୍ୟ ପଛାଉନଥିଲେ। ଖାସ କରି ତେଜସ୍ୱୀ ଯାଦବ ଆଉ ସଞ୍ଜୟ ଯାଦବଙ୍କ ବଢ଼ୁଥିବା ସମ୍ପର୍କ ତେଜ ପ୍ରତାପଙ୍କ ପାଇଁ କାଳ ହୋଇଥିଲା। ଆଉ ଏବେ 2025 ବିଧାନସଭା ନିର୍ବାଚନରେ ଆରଜେଡିର ଶୋଚନୀୟ ପରାଜୟ ପରେ ଏବେ ଲାଲୁଙ୍କ ପରିବାର ପୁଣି ଭାଙ୍ଗିଛି। ଲାଲୁଙ୍କୁ କିଡନୀ ଦେଇଥିବା ଝିଅ ରୋହିଣୀ ଆଚାର୍ଯ୍ୟ ଲାଲୁଙ୍କ ସହ ସମ୍ପର୍କ କାଟିବା ସହିତ ସଞ୍ଜୟ ଯାଦବ ଆଉ ରମେଶ ନେମତଙ୍କ ଉପରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ରାଜନୀତି ଛାଡ଼ିବା ନେଇ ଘୋଷଣା କରିବା ସହିତ ଲାଲୁଙ୍କ ଝିଅ ରୋହିଣୀ ଆଚାର୍ଯ୍ୟ ବାପାଙ୍କ ସହ ସବୁ ସମ୍ପର୍କକୁ କାଟି ଦେଇଛନ୍ତି, ଯାହା ଲାଲୁ ଯାଦବଙ୍କୁ ଦେଇଛି ଶକ୍ତ ଝଟକା।